ମାଙ୍କଡ଼ଠାରୁ ବାହାରିଥିବା ଏହି ଭାଇରସରେ ଜଣେ 53 ବର୍ଷୀୟ ବ୍ୟକ୍ତିଙ୍କର ହୋଇଛି ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ମାଙ୍କଡ଼ ଜାତୀୟ ପଶୁଙ୍କୁ ନେଇ ଗବେଷଣା କରୁଥିଲେ। ଗତ ମାର୍ଚ୍ଚରେ ଦୁଇଟି ମଲା ମାଙ୍କଡ଼ଙ୍କୁ ନେଇ ଲାବୋରେଟୋରୀରେ ସେ ପରୀକ୍ଷା ନିରୀକ୍ଷା କରିଥିଲେ। ପ୍ରଥମ ବ୍ୟକ୍ତିଙ୍କ ନାକ ଚୋକ୍ ହୋଇଗଲା, ତାପରେ ବାନ୍ତି ହେଲା। ଲକ୍ଷଣ ପ୍ରକାଶ ପାଇବା ପରେ 2 ମାସ ଧରି ବିଭିନ୍ନ ହସ୍ପିଟାଲରେ ସେ ଚିକିତ୍ସିତ ହେବା ପରେ ଗତ ମେ 27ରେ ତାଙ୍କର ମୃତ୍ୟୁ ହୋଇଥିଲା। ମାଙ୍କଡ଼ଠାରୁ ଭୂତାଣୁ ସଂକ୍ରମିତ ହୋଇ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଚୀନରେ 1993 ମସିହାରେ ବି ପ୍ରଥମେ ବି ଭାଇରସ ଚିହ୍ନଟ ହୋଇଥିଲା, ଯେଉଁଥିରେ ସଂକ୍ରମିତ ହୋଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ବ୍ୟକ୍ତି ଜଣକ ପ୍ରଥମେ ମାଙ୍କଡ଼ କାମୁଡ଼ାର ଶିକାର ହୋଇଥିଲେ, ଆଉ ପରବର୍ତ୍ତୀ ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଥିଲେ। ଶରୀରର ସ୍ନାୟବିକ ନିୟନ୍ତ୍ରଣ ଦୁର୍ବଳ ହେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।